ବୟସ ମାତ୍ର 4 ବର୍ଷ। କୁନି ପାଦରେ ଚଲାବୁଲା କରିବା ସହ ଖେଳକୁଦରେ ସମୟ ବିତାଇବା କଥା। ହେଲେ ଏସବୁ ବଦଳରେ ବିଛଣାରେ ପଡ଼ି ରହିଛି ଶିଶୁପୁତ୍ର। କଅଁଳ ବୟସରୁ ରୋଗ ଯନ୍ତ୍ରଣା ମାଡ଼ି ବସିଛି। ଅସ୍ବାଭାବିକ ଭାବେ ବଢୁଥିବା ମୁଣ୍ଡ ଶରୀରର ସାଥ ଦେଇନାହିଁ। ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛି ସୁବର୍ଣ୍ଣପୁର ପୌର ପରିଷଦ ପରିଆପଡ଼ାର ପୌଲସ୍ତି ବେରିଆଙ୍କ ପୁଅ ଘୁଣ୍ଡୁ ଗୋପାଳ। ଶିଶୁର ମୁଣ୍ଡରେ ପାଣି ଜମି ରହିବା କାରଣରୁ ମୁଣ୍ଡ ବଢୁଥିବା ଡାକ୍ତର କହିଥିବା ବେଳେ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ପରିବାର।
ମୁଣ୍ଡ ଟିକେ ପାଣି ଟିକେ ଜମି ଯାଇଥିଲା ଯେ ଆମେ ଅପରେସନ୍ କରି ଯାଇଥିଲୁ ବୋଇଲେ କି ଧୀରେ ଧୀରେ କମିଯିବା ବୋଇଲେ, ଏଠି ତ କମି ନାହିଁ, ଟିକେ ଟିକେ ଥିଲା, କମିଗଲା ଟିକେ ଟିକେ। ସରକାରକୁ ପଇସା ପତ୍ର ଟିକେ ସାହାଯ୍ୟ କରିବେ ବୋଇଲେ ଆମେ ଦେଖାଇ ଦୁଖା ଟିକେ ନେମୁ।
ଯେତେବେଳେ ଜନ୍ମ ହେଲା ସେ ଟାଇମ୍ରେ କିଛି ନାଇଁ ଥାଇ, 3 ମାସ ତ କିଛି ନାଇଁ ଥାଇ। ଧୀରେ ଧୀରେ ମୁଣ୍ଡ ଟିକେ 3 ମାସ ପରେ ବଢ଼ିଲା। ତାରପରେ ସୋନପୁର ହସ୍ପିଟାଲକେ ନେଲି। ସୋନପୁର ହସ୍ପିଟାଲ ବୋଲିକି ଡାଇରେକ୍ଟ ବୁର୍ଲାକେ ନିଅ, ନହେଲେ କଟକକେ ନିଅ, ଯେନ୍କେ ନେଉଛ ନିଅ, ଆର୍ ସେନେ ଇଟା କରବା ବୋଲି କହିଲା। ହେଥିଲାଗି କଟକ ନେଇଥିଲି। ସେନେ ଦେଖାଲି, ଟ୍ରିଟମେଣ୍ଟ କରି ସବୁ କଲି, ଫିର୍ ବି ଯେନ୍ତା ସେନ୍ତା ଅଛି ମୁଣ୍ଡ।
ଶିଶୁ ମୁଣ୍ଡ ବଢୁଥିବା ଜାଣିବା ପରେ ଡାକ୍ତରଙ୍କ ପରାମର୍ଶ ନେଇ ଅପରେସନ କରିଥିଲେ ବାପା ମା। ମାତ୍ର କେଇ ମାସ ପରେ ପୁଣି ଥରେ ଘୁଣ୍ଡୁ ଗୋପାଳଙ୍କର ମୁଣ୍ଡ ବଢ଼ିବାରେ ଲାଗିଛି। ଚିକିତ୍ସା ପାଇଁ ପାଖରେ ସମ୍ବଳ ନଥିବାରୁ ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ପରିବାର। ଏନେଇ ଜାଣିବା ପରେ ଶିଶୁଙ୍କୁ ଚିକିତ୍ସା ସୁବିଧା କରାଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସେଇଟା ମୋଷ୍ଟ ପ୍ରୋବାବଲି ହାଇଡ୍ରୋକେଫାଲସ୍ ଗୋଟେ ଥାଏ ରୋଗ ଗୋଟେ, ସେଇଟା ବୋଧେ ତାଙ୍କର ସେଇଆ ହେଇଛି। ପିଲାବେଳରୁ ସେଇଟା ହୁଏ, ଜନ୍ମ ହେଲା ପରେ ପରେ ହୁଏ ସେଇଟା। ତ ସେଇଟାରେ ମୁଣ୍ଡ ବଢ଼େ, ତ ତା ଭିତରେ ପାଣି ଜମେ ଏବଂ ମୁଣ୍ଡ ବଢ଼େ ଏବଂ ବ୍ରେନ୍ ଉପରେ ତାପରେ ଆଫେକ୍ଟେଡ଼ ହୁଏ। ବଡ଼ ବଡ଼ ମେଡ଼ିକାଲ କଲେଜରେ ଆମର ନ୍ୟୁରୋ ସର୍ଜରୀ ଯେଉଁଠି ହେଉଛି, ସେଠି ଟ୍ରିଟମେଣ୍ଟ ହେଇପାରିବ। ଆଉ ଯଦି ତାଙ୍କର ଆମର BSKY card ଥାଏ, ଆମେ BSKY କାର୍ଡ଼ରେ ଏମ୍ପ୍ୟାନେଲ୍ କରିକି ତାକୁ ପଠେଇକି ଆମେ ଟ୍ରିଟମେଣ୍ଟ କରିପାରିବା।
ଯଦି ଜଗା ମିଶନରେ ଏଲିଜିବଲ୍ ନାହାନ୍ତି, ଆମେ ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ରେ ତାଙ୍କୁ ରଖିପାରିବା। ଆମେ ଟିମ୍କୁ ପଠାଇଛୁ, ସେ ତାଙ୍କୁ କନଭିନ୍ସ କରିବେ। ଆମ ପାଖରେ SUHର ନୂଆ କନଷ୍ଟ୍ରକ୍ସନ୍ କାମ ବି ଚାଲୁଛି, ତ ସେମାନଙ୍କୁ ଆମେ ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ରେ ରଖିପାରିବା।
ଯନ୍ତ୍ରଣାରେ ଜର୍ଜରିତ ହେଉଛି କୁନି ପୁଅ ଘୁଣ୍ଡୁ ଗୋପାଳ। ଶିଶୁର ଚିକିତ୍ସା ପାଇଁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି ପରିବାର ଲୋକେ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।